ଆପଣମାନେ ସମସ୍ତେ ଜାଣିଥିବେ କି ଆମ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍କିମ୍ ଅଛି, ଯୋଉଟାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ତ ଏଇ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ଯେଉଁମାନେ ଆଗରୁ କିଷାନ ଯୋଜନା ଟଙ୍କା ପାଉଥିଲେ, ସେମାନେ କିଷାନ ଯୋଜନାର 18ତମ କିସ୍ତି କେବେ ପାଇବେ, ତା ନେଇ ଗୋଟେ ତାରିଖ ଡିକ୍ଲେୟାର କରାଯାଇଛି। ଏବଂ ତା ସହିତ ଆପଣମାନେ ଯଦି ନୂଆ କେହି କିଷାନ ଯୋଜନାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି କୃଷକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଆଗାମୀ ଦିନରେ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କିଷାନ ଯୋଜନା ଅଛି, ସେଇ ଟଙ୍କା ଏହି ତାରିଖରେ ମିଳିବାକୁ ଯାଉଛି ଏବଂ ସେମାନେ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କେମିତି କ'ଣ ଆପ୍ଲାଏ କରିବେ, ଆପଣମାନଙ୍କୁ ସବୁକିଛି ଆଜି ଏହି ଭିଡ଼ିଓରେ ମୁଁ ଡିଟେଲ୍ସରେ ଆଲୋଚନା କରିଦେବି। ତ ଆପଣମାନେ ଜାଣିଥିବେ କି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଚାଷୀ ଭାଇମାନଙ୍କ ଉପରେ ବହୁତ ହିଁ ଫୋକସ୍ ଦେଇଥାନ୍ତି। ଚାଷୀ ଭାଇମାନଙ୍କ ଆର୍ଥିକ କ୍ଷେତ୍ରରେ ସହଯୋଗ କରିବା ପାଇଁ ଆମ ଓଡ଼ିଶାରେ ସିଏମ୍ କିଷାନ ଯୋଜନା ଲାଗୁ କରାଯାଇଛି ଏବଂ ସେଣ୍ଟ୍ରାଲରେ ମଧ୍ୟ ଏହାକୁ ପିଏମ୍ କିଷାନ ଯୋଜନା ନାମରେ ଲାଗୁ କରାଯାଇଛି। ତ ଏଇ ପିଏମ୍ କିଷାନ ଯୋଜନାକୁ ନେଇକି କ'ଣ ଅପଡେଟ୍ ଆସିଛି, ଚାଲନ୍ତୁ ମୁଁ ଡାଇରେକ୍ଟ ସ୍କ୍ରିନ୍ ସେୟାର କରିକି ଆପଣମାନଙ୍କୁ ବୁଝେଇଦେବି। ତ ଦେଖିପାରୁଥିବେ, ଯେତେବେଳେ ଆପଣ ଗୁଗୁଲ କ୍ରୋମକୁ ଆସିବେ, ସେଠାରେ ଆପଣମାନେ ସର୍ଚ୍ଚ କରିବେ pmkisan.gov.in। ତ ଦେଖିପାରୁଥିବେ, ଏମିତି କିଛି ଆସିବ। ତ ଏଇ ୱେବସାଇଟ୍ କି ଆପଣମାନେ ଫାଷ୍ଟ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଏଇ ୱେବସାଇଟ୍କୁ କ୍ଲିକ୍ କରିବେ, ଆପଣମାନଙ୍କୁ ଏଠି ପୁରା ଦେଖିବାକୁ ମିଳିବ କି ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ପୁରା ଅଫିସିଆଲ ସାଇଟ୍, ଯେଉଁ ସାହାଯ୍ୟରେ ଆପଣମାନେ କିଷାନ ଯୋଜନା ଆପ୍ଲାଏ କରିପାରିବେ ଏବଂ କିଷାନ ଯୋଜନା କେବେ ମିଳିବ, ସେଇ ଡେଟ୍ଟି ମଧ୍ୟ ଆପଣମାନେ ଜାଣିପାରୁଥିବେ। ତ ଟିକେ ତଳକୁ ଆସିଲେ ଆପଣମାନେ ଏଇଠି ପୁରା ସଫା ସଫା ଦେଖିବାକୁ ପାଇବେ, 18ତମ କିସ୍ତି 5 ଅକ୍ଟୋବର ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଯେଉଁମାନେ ସିଏମ୍ କିଷାନ ଯୋଜନା ପାଉଥିଲେ, ତ ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସେମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି 5 ଅକ୍ଟୋବର ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଇଏ ଥିଲା ଡେଟ୍। ତ କେମିତି କ'ଣ ଯଦି ଆପଣ ଚାହାନ୍ତି ନୂଆ ଆପ୍ଲାଏ କରିବା ପାଇଁ, ତ ଆପଣମାନେ ଏଇଠି ଦେଖିପାରୁଥିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ସିମ୍ପଲ ଭାବରେ ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଫାଷ୍ଟ ଆପଣମାନେ ଏଇଠି କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଆପଣଙ୍କର କେଉଁ ଷ୍ଟେଟ୍ ଏଇଠି ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କୁ ଯେଉଁ କ୍ୟାପଚା ଏଇଠି ଦେଖିବାକୁ ମିଳୁଛି, ସିମ୍ପଲ ଭାବରେ ଆପଣ କ୍ୟାପଚା ଏଇଠି ଦେବେ। କ୍ୟାପଚା ଦେଲା ପରେ ଆପଣମାନେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ଯେଉଁ ନମ୍ବରରେ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଯାହା ସାହାଯ୍ୟରେ ଆପଣମାନେ ନୂଆ ପିଏମ୍ କିଷାନ ଯୋଜନାକୁ ଆପ୍ଲାଏ କରିପାରିବେ। ତ ଯେତେବେଳେ ଏହାକୁ ଗେଟ୍ ଓଟିପିରେ କ୍ଲିକ୍ କରିବେ, ଆପଣମାନଙ୍କୁ ସବୁ କିଛି ଦେବାକୁ ପଡ଼ିବ ସେଇଠି। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କର ଗାଁ ଏବଂ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏବଂ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଡକୁମେଣ୍ଟସ୍ ମାଗିବ, ଜମି ପଟ୍ଟା ଆଗରୁ ଆପଣମାନଙ୍କୁ ମାଗିବ। ତ ଆପଣମାନେ ସେଇଠି ଅପଲୋଡ଼ କରିକି ଆପଣମାନେ ନ୍ୟୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆଗରୁ ପିଏମ୍ କିଷାନ ଯୋଜନାକୁ ପାଉଥିଲେ, ଏବେ ପାଉନାହାନ୍ତି, ତ ଆପଣମାନେ ଇ କେୱାଇସି କରିବାକୁ ପଡ଼ିବ। ତ ଇ କେୱାଇସି କେମିତି କରିବେ, ସେଇଟା ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ସିମ୍ପଲି ଆପଣମାନେ ଇ କେୱାଇସି ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଇ କେୱାଇସି ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଇଠି ଦେବେ, ସର୍ଚ୍ଚ କରିବେ, ଆପଣଙ୍କର ନାଁ ଆସିଯିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଓଟିପି ବେସ୍ ଇ କେୱାଇସି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇକି ଅଛି, ତ ଆପଣମାନେ ଡେଫିନେଟଲି ଆପଣ ଘରେ ବସି ଏହାର ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଯାହା ସାହାଯ୍ୟରେ ଆପଣମାନେ ଏହାକୁ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାକୁ ନେଇକି। ଆପଣମାନଙ୍କୁ ଆଉ ଥରେ କହି ରଖୁଛି କି ଆପଣମାନଙ୍କୁ 18ତମ କିସ୍ତି 5 ଅକ୍ଟୋବର ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଯଦି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ କେଉଁ ଜନସେବା କେନ୍ଦ୍ର ଯିବା ଆବଶ୍ୟକ ନାହିଁ। ଆପଣମାନେ ସିମ୍ପଲ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଯେମିତି କହିଲି, ଆପଣମାନେ ସେମିତି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନା ଆଗରୁ ପାଉଥିଲେ, ଏବେ ପାଉନାହାନ୍ତି, କାଇଣ୍ଡଲି ଆପଣମାନେ ଏଠି ଇ କେୱାଇସି କମ୍ପ୍ଲିଟ୍ କରିନେବେ। ଏଠି ମଧ୍ୟ ଟିକେ ଟିକେ ତଳକୁ ଆସିଲେ ଆପଣମାନେ ଏଠି ପୁରା ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବର ଏଇଠି ଆପଣମାନେ ଅପଡେଟ୍ କରିପାରିବେ। ଏବଂ ଆପଣ ଯଦି ଆଗରୁ ପିଏମ୍ କିଷାନ ଯୋଜନାକୁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଗୋଟେ ଆପ୍ଲିକେସନ ନମ୍ବର ମିଳିଥିବ। ସେ ଆପ୍ଲିକେସନ ନମ୍ବର ନୋ your ଷ୍ଟାଟସରେ ଆପଣମାନେ ଦେଖିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ ପିଏମ୍ କିଷାନ ଯୋଜନାକୁ ନେଇକି। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଯଦି ଆପଣଙ୍କ ମନରେ କୋଉଠି ଡାଉଟ୍ ରହିଗଲା, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।